ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କ୍ଷିତି। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର। ଶ୍ରୀଲଙ୍କା ସଙ୍କଟ ନେଇ ଦିଲ୍ଲୀରେ ସର୍ବଦଳୀୟ ବୈଠକ, ସାଂସଦମାନଙ୍କୁ ସୂଚିତ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଲମତାପୁଟ ସାହୁପୁର ଛକରୁ 20 ଲକ୍ଷ ଗଞ୍ଜେଇ ସହ ଜିପ୍ ଜବତ। ଆନ୍ଧ୍ର ପଡୁଆ ଅଭିମୁଖେ ଚାଲାଣ ବେଳେ ଧରାପଡ଼ିଲା ଡ୍ରାଇଭର ଛୁ। ଫୁଲବାଣୀରେ ନାବାଳିକା ଦୁଷ୍କର୍ମକାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ। 2015 ଖଜୁରୀପଡ଼ା ଅଞ୍ଚଳରେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ହୋଇଥିଲା। କଟକ ଚଣ୍ଡୀ ମନ୍ଦିର ସଂସ୍ପର୍ଶକୁ ନେଇ ହାଇକୋର୍ଟରେ ମାମଲା ପ୍ରସଙ୍ଗ। ଶୈଳବାଳା କଲେଜର ପୁରାତନ ଛାତ୍ରୀ ସଂଘ ପକ୍ଷରୁ ଦାୟର ମାମଲା ଖାରଜ। ଢେଙ୍କାନାଳ, ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡିସିନ ବିଭାଗ ଡାକ୍ତର ଉମାକାନ୍ତ ଖଜୁରିଆ। 24 ଘଣ୍ଟିଆ ରାସନ ପାଇବେ ରାଜ୍ୟବାସୀ। ରାଜ୍ୟ ସରକାର ପ୍ରଚଳନ କରିବେ ଏନି ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ଦୂଷିତ ପାଣିରେ କାଶୀପୁରରେ ହୋଇଛି ଝାଡ଼ାବାନ୍ତି। ବିଧାନସଭା ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅଭିଭାବକ ଆଣିଲେ ସଙ୍ଗୀନ ଅଭିଯୋଗ। ନିଟ୍ ପରୀକ୍ଷା ସୁରକ୍ଷା ଯାଞ୍ଚ ଆଳରେ ପରୀକ୍ଷାର୍ଥୀଙ୍କୁ ଅନ୍ତର୍ବସ୍ତ୍ର ଓହ୍ଲାଇବା ଲାଗି ବାଧ୍ୟ କରାଯାଉଛି। ଖଣି ମାଫିଆଙ୍କ ଦୌରାତ୍ମ୍ୟ, ଡିଏସ୍ପିଙ୍କୁ ଡମ୍ଫର ଚଢ଼ାଇ ମାରିଦେଲେ। 4 ମାସ ଥିଲା ଚାକିରି। ସ୍ପେଶାଲ ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ବିଶିଷ୍ଟ ବୈଜ୍ଞାନିକ ପଦ୍ମଶ୍ରୀ ଅଜୟ ପରିଡ଼ାଙ୍କ ପରଲୋକ।